ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗଡ଼ବାଣୀକୁଲ ଦେବୀ ରାମଚଣ୍ଡୀ କ୍ଲବ ଆନୁକୂଲ୍ୟରେ 5 ତାରିଖ ରବିବାର ଠାରୁ ଆରମ୍ଭ ହୋଇଥିବା 41ତମ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗଡ଼ବାଣୀକୁଲ କପ୍ 2023 ଫାଇନାଲ ମ୍ୟାଚ୍ର ଉଦ୍ଯାପନୀ ଉତ୍ସବ ବଡ଼ ଧୁମଧାମରେ ଆୟୋଜନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରଣପୁର ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଓଡ଼ଗାଁ ବ୍ଲକ ଚେୟାରମ୍ୟାନ ରଘୁନାଥ ସାହୁ, ସାହିତ୍ୟିକ ସତ୍ୟବାଦୀ ବଳିୟାର ସିଂ ଏବଂ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ।
ଲକ୍ଷ ଟଙ୍କା ଏଠି କାର୍ଯ୍ୟକ୍ରମ କରିକି ସେ ପଇସା ପାଇଛନ୍ତି। ସେତିକି ଯାହା କାମ ହେଇଥିଲା, ତାପରେ ବୋଧେ ଆଉ କିଛି ପଡ଼ିଆର ଡେଭଲପମେଣ୍ଟ ହେଇନି। ସେଦିନ ପ୍ରଥମ ଦିନ। ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଖେଳାଳିମାନଙ୍କର ବହୁତ ସୁନ୍ଦର ତାଙ୍କର ଆଗ୍ରହ, ଶ୍ରଦ୍ଧା, ସ୍ନେହ।
ରାମଚଣ୍ଡୀ କ୍ଲବ, ଗଡ଼ବାଡ଼ି କ୍ଲବ। ଏ ପଡ଼ିଆରେ ମୁଁ ଯେତେବେଳେ ପାଠ ପଢୁଥିଲି, ଆମେ ଏଠି ଖେଳିବାକୁ ଆସୁଥିଲୁ।
ଆମ ସମସ୍ତଙ୍କର ପ୍ରିୟ ବାଦଲ ଭାଇ, ମାନ୍ୟବର ବିଧାୟକ ରଣପୁର, ଆମ ସମସ୍ତଙ୍କର ପ୍ରିୟ କାଳୁ ଭାଇ, ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଆମେ ଯାହାକୁ କହୁଛେ।